ସେମାନେ ଆମ ରାଜ୍ୟ ସରକାର ଆକୁ କେମିତି ଦେଖୁଛନ୍ତି ଆମେ ଜାଣିନୁ, କିନ୍ତୁ ଛତିଶଗଡ଼ ରାଜ୍ୟ ସରକାର ଏହା କହିସାରିଛନ୍ତି ଯେ କାହାକୁ ବାହାର କରିବା କଥା କହିନାହାନ୍ତି, କେବଳ ପ୍ରମୋସନ୍ ପାଇଁ ଲଗେଇବେ। ଆମ ରାଜ୍ୟ ସରକାର ମଧ୍ୟ ସେୟା କରିବେ ବୋଲି ମୁଁ ମଧ୍ୟ। ହଁ, ପ୍ରମୋସନଟା ଯେହେତୁ ଏବେ ହେବ, ସେଥିଲାଗି ଟିଇଟିଟା ଦରକାର ହେଉଛି। ଆଉ ଚାକିରିରୁ ବହିଷ୍କାର କରିବା କଥା, ଟିଚର ଏଲିଜିବିଲିଟି ଟେଷ୍ଟ ବିଷୟରେ ମୁଁ ବହୁତ ପୂର୍ବରୁ କହିସାରିଛି କି ଯେତେବେଳେ ଟିଚର ଏଲିଜିବିଲିଟି, ମନେ କରନ୍ତୁ ଆଜି ଗୋଟେ ଲ ଆସିଲା ବା ଆଜି ଗୋଟେ ନିୟମ ପାର୍ଲାମେଣ୍ଟ ପ୍ରଣୟନ କଲା, ୟା ପରଠୁ ସେଇଟା ଲାଗୁ ହଉ, ତା ପୂର୍ବରୁ ନୁହଁ। ଖାଲି ବର୍ତ୍ତମାନ କଥା ପଡ଼ିନି, ଧର ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଥିଲେ 2011 ପୂର୍ବରୁ, ଯେତେବେଳେ ଟିଇଟି ନଥିଲା, ସେମାନେ ନିଶ୍ଚିତ ଭାବରେ ଆକୁ ସାମ୍ନା କରିବା କଷ୍ଟସାଧ୍ୟ କଥା। ମନେ କରନ୍ତୁ ଏବେ ବି ଯେଉଁ ପିଲା, ଧର ମନେ କରନ୍ତୁ ଆମ ପିଲା ଏବେ ସ୍କିମାଟିକ୍ ନିଯୁକ୍ତି ପାଇଛନ୍ତି, ଜଷ୍ଟ ବର୍ଷେ ହେଲା ଚାକିରି, ତାଙ୍କୁ ଠିକ୍ ଯେତେବେଳେ 50 ବର୍ଷ କି 55 ବର୍ଷ ହେଇଯିବ, ସେତେବେଳେ ଗୋଟେ ସଡ଼ନ୍ ନିୟମ ଆସିବ ନା ସେମାନେ ଏଇ ପରୀକ୍ଷାରେ ପାସ୍ କଲେ ସେମାନଙ୍କର ଚାକିରି ରହିବ ନା ନାହିଁ। ତ ପିଲାମାନେ ଯେହେତୁ ଓଟିଇଟି ପାସ୍ କରୁଛନ୍ତି, ସମସ୍ତେ ଭାବୁଛନ୍ତି ହଁ, ତାଙ୍କୁ କୁହାହେଇଛି, ଠିକ୍ ଅଛି। ମାନେ ସମୟ ପରିବର୍ତ୍ତନଶୀଳ। ଆମେ ମନେ କରନ୍ତୁ ଆପଣ ଏଇନା ବହୁତ ପରିଶ୍ରମ କରିକି ଗୋଟେ OSSSCର ଗୋଟେ କ୍ଲର୍କ ହେଇଯିବେ କି OSSC ଦ୍ୱାରା ଯେଉଁ ଚାକିରି ବାହାରୁଛି ତା ଦେହରେ ହେଇଯିବେ କି ଆଉ ଗୋଟେ OPS ହେଇଯିବେ କି IAS ହେଇଯିବେ। ଠିକ୍ ଆପଣଙ୍କୁ 55 57 ବର୍ଷ ଯେତେବେଳେ ହେଇଥିବ, ସେତେବେଳେ କୁହାଯିବ ଏଇ ପରୀକ୍ଷା ତୁ ଯଦି କ୍ଲିଅର୍ ନ କରିପାରୁ, ତୋତେ ଚାକିରିରୁ ବାହାର କରାଯିବ। ହଁ, ପ୍ରମୋସନ୍ ପାଇଁ ଠିକ୍ ଅଛି, କିନ୍ତୁ ସେ ଯେଉଁ ଚାକିରିରୁ ବାହାର କରାଯିବ 5 ବର୍ଷ ଥିଲେ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆପ୍ଲାଏ ହେଉ, କେବଳ ନୁହଁ। ମୁଁ ମନା କରୁନି, ପାଠ ପଢ଼ିବା ଆଉ ପଢ଼େଇବା ଭିତରେ ବହୁତ ତଫାତ ଅଛି। ପଢ଼େଇବା ଯିଏ, ସିଏ ହେଲା ମେଥଡ଼ ଶିଖେଇବ, ସେ ମେଥଡ଼ କେତେ ଜାଣିଛି, କେମିତି ପଢ଼େଇବ ସେଇଟା ଚିନ୍ତା କରେ। ପଢ଼ିବ ଯେ ସେ ନିଜେ ନିଜେ କେମିତି ଆଉଟପୁଟ୍ ଦେବ। ତାପରେ ଯେଉଁ ବୟସରେ ସେମାନେ ଆସିକି ହେଲେଣି, ସେମାନେ ପିଲାମାନଙ୍କୁ ଶିଖେଇବା ବୟସରେ ଅଛନ୍ତି। ସେଇ ବୟସରେ ସମୟ ଅନୁସାରେ ଗୋଟେ ମିନିଟ୍ରେ ଏତିକି କରିବା, 2 ମିନିଟ୍ରେ ଏତିକି କରିବା, ଏତିକି କଥା ମନସ୍ଥ କରିବା। ଯେଉଁ ସାଇକୋଲୋଜି ଆମେ ପଢ଼ୁ, ସିଟି ଯେଉଁ ଟିଚର ଟ୍ରେନିଂ ପାଇଁ ଯେଉଁ ବହି ପଢ଼ାଯାଏ, ସେ ବହିରେ ଲେଖା ହେଇଛି କୌଣସି ଏକ ପରୀକ୍ଷା କୌଣସି ଏକ ବ୍ୟକ୍ତିତ୍ୱର ମାପକାଠି ନିର୍ଦ୍ଧାରଣ କରିପାରେ ନାହିଁ। ଏ ବହି ଆମେ ଲେଖିନୁ, ଏ ବହି NCTE ଲେଖିଛି। ଯେଉଁ NCTE କହୁଛି ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ, ସେଇ NCTE ବହି ଲେଖୁଛି, ଯେତେବେଳେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସେ ବହିରେ ଲେଖା ହେଉଛି କୌଣସି ଏକ ପରୀକ୍ଷାର ମୂଲ୍ୟାଙ୍କନ କୌଣସି ଏକ ଲୋକର ଦକ୍ଷତା ମାପକାଠିର ମୂଲ୍ୟାୟନ ନୁହଁ। ତମେ ସେଇ ବହି ଲେଖୁଛ, ତମେ କେମିତି କହୁଛ ପୁଣି ଟିଇଟି ଗୋଟେ ଶିକ୍ଷକ ପାଇଁ ମୂଲ୍ୟାୟନ ବୋଲି କରିବ? ହଁ, ଯେତେବେଳେ ନିୟମ ଲାଗିଲା ସେତେବେଳୁ ଟିଇଟି ପାସ୍ କରିକି ତ 2011 ପରଠୁ ସମସ୍ତେ ପାଉଛନ୍ତି, ଆଉ କିଛି ସେଥିପାଇଁ ବ୍ୟତିକ୍ରମ ନାହିଁ। ସେମାନେ ଆମ ରାଜ୍ୟ ସରକାର ଆକୁ କେମିତି ଦେଖୁଛନ୍ତି ଆମେ ଜାଣିନୁ, କିନ୍ତୁ ଛତିଶଗଡ଼ ରାଜ୍ୟ ସରକାର ଏହା କହିସାରିଛନ୍ତି ଯେ କାହାକୁ ବାହାର କରିବା କଥା କହିନାହାନ୍ତି, କେବଳ ପ୍ରମୋସନ୍ ପାଇଁ ଲଗେଇବେ। ଆମ ରାଜ୍ୟ ସରକାର ମଧ୍ୟ ସେୟା କରିବେ ବୋଲି ମୁଁ ମଧ୍ୟ। ହଁ, ପ୍ରମୋସନଟା ଯେହେତୁ ଏବେ ହେବ, ସେଥିଲାଗି ଟିଇଟିଟା ଦରକାର ହେଉଛି। ଆଉ ଚାକିରିରୁ ବହିଷ୍କାର କରିବା କଥା, ହଁ, ତାଙ୍କ ପାଇଁ ସ୍ପେଶାଲ ଟିଇଟି ବନ୍ଦୋବସ୍ତ ଏବେ ବୋର୍ଡ଼ କରିଥିଲେ, ଜାଣିଥିବେ ସେଥିରେ କେମିତି କୋଶ୍ଚିନ୍ ଡିକ୍ଲେୟାର ହେଲା, ଏ ଯାବତ କରିବାକୁ ସକ୍ଷମ ହୋଇନାହାନ୍ତି। ପୁଣି ଆମ ଓଡ଼ିଶାରେ ଏତେ ବ୍ୟତିକ୍ରମ, CTET ବର୍ଷକୁ ହେଇଯାଉଛି ଦୁଇଥର, ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, କିନ୍ତୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଲଗାତାର 5 ବର୍ଷ ଭିତରେ ତିନିଥର, ମାନେ ବର୍ଷକୁ ଦୁଇଥର କରିବାର ପ୍ରୋଭିଜନ୍ ଅଛି, ମତାମତ ଦେଇଛି NCTE ସମସ୍ତ ରାଜ୍ୟକୁ, କିନ୍ତୁ ଏମାନେ ବର୍ଷକୁ ଥରେ ମଧ୍ୟ କରିପାରୁନାହାନ୍ତି। ଏମିତି ସିଚୁଏସନ୍ ଆସୁଛି। ତ ଯେଉଁମାନେ ପାସ୍ କରିବେ, ଯେଉଁମାନଙ୍କୁ କୁହାହେଉଛି, ସେମାନେ ବି ଯଦି ଠିକ୍ ଭାବରେ ବର୍ଷକୁ ଦୁଇଥର ବାହାରୁଥାନ୍ତା, ଏତେବେଳକୁ ପାସ୍ କରିସାରନ୍ତାନି। କିନ୍ତୁ ଆମ ଓଡ଼ିଶା ସରକାର ଠିକ୍ ଭାବରେ ସମ୍ପାଦନ କରିପାରୁନଥିଲେ ମଧ୍ୟ, ପୂର୍ବ ସରକାର ମଧ୍ୟ, ବର୍ତ୍ତମାନର ସରକାର ଆସିଲା ପରେ ମଧ୍ୟ ଏ ଯେଉଁ ଅବସ୍ଥା ହେଇଛି, ବୋର୍ଡ଼ କହୁଛି ମୋର ଅଫିସର ନାହାନ୍ତି, ମୁଁ 31 ତାରିଖ ପରୀକ୍ଷା ଥିଲା, ଆପଣମାନେ ଜାଣିଥିବେ, ଆପଣମାନେ ହିଁ ଲେଖୁଥିଲେ, 31 ତାରିଖ ପରୀକ୍ଷା ଥିଲା, ତାକୁ କ୍ୟାନସେଲ୍ କରାଗଲା। କ୍ୟାନସେଲ୍ କରାଗଲା ପରେ କେବେ ହେବ ପରୀକ୍ଷା କେହି ଜାଣିନାହାନ୍ତି, ଗତ 31ରେ ଥିଲା। ତ ଯଦି ତାଙ୍କର କିଛି ଲୋକ ଦରକାର, ସେଠି କିଛି ଲୋକ ନୂଆ ପୋଷ୍ଟିଂ କରାଯାଉ, କିଛି ASO ଭଳିଆ ଅଫିସର ବୋର୍ଡ଼କୁ ମଧ୍ୟ ଦିଆଯାଉ, ସେମାନେ କାମ କରିପାରିବେ। ବୋର୍ଡ଼ରେ ନାଇଁ ନାଇଁ ବୋଲି କ'ଣ 300 400 ଲୋକ ଫାଙ୍କା, ସେ କେମିତି ପରୀକ୍ଷା କରିବେ? ଜଣେ ଥିଲେ ନିଆରମାନ, ତାଙ୍କର ଚାରିକି ଚତୁରୀ ପାରିକି ବନ୍ଧା ସବୁଆଡ଼େ କ'ଣ ଫୋନ୍ ଫାନ୍ କରିକି ତାଙ୍କର କାମ ଚଳାଉଥିଲେ, ତାଙ୍କର ଯାହା କରୁଥିଲେ, ସେ ତାଙ୍କର ବନ୍ଧା ହେଇଗଲେ। ତେଣୁକରି ଯେଉଁ ନୂଆ ଗଲେ ପୁଣି ସେଇଭଳିଆ ସିଷ୍ଟମଟାକୁ ଆମକୁ କରିବାକୁ ପଡ଼ିବ। ବର୍ଷକୁ ତ ଦୁଇଥର ପରୀକ୍ଷା କରିବା ସୁଯୋଗ ନଦେଲେ କେମିତି ଲୋକ ପାସ୍ କରିବେ? ତେଣୁକରି ସେଇଟା ପ୍ରମୋସନ୍ ପାଇଁ ଲଗାଯାଉ। ଆଉ ଯଦି ସେମିତି କିଛି ରେଷ୍ଟ୍ରିକ୍ଟେଡ଼ ଆଇନ ଦ୍ୱାରା ଆସିବ, ମୁଁ ଭାବୁଛି ତାକୁ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଯେଉଁମାନେ ବର୍ତ୍ତମାନ ଶିକ୍ଷକ ଅଛନ୍ତି ବା ଆମେ ଯେଉଁମାନେ ଅଛନ୍ତି, ସମସ୍ତେ ପୁନର୍ବିଚାର କରିବା ପାଇଁ ଆବେଦନ କରିପାରିବେ ମଧ୍ୟ। ତାପରେ 5 ଜଣିଆ ଖଣ୍ଡପୀଠ ଅଛନ୍ତି ମଧ୍ୟ। ତେଣୁକରି ମୁଁ ଯେମିତି ଛତିଶଗଡ଼ ସରକାର ପ୍ରମୋସନ୍ ପାଇଁ କେବଳ ଲଗେଇଛନ୍ତି, ଆମ ରାଜ୍ୟ ସରକାର ତ କହୁଛନ୍ତି ଆମେ ଆଇନକୁ ବା ଅର୍ଡ଼ରକୁ ଭଲସେ ପଢ଼ କଥା ପଡ଼ୁଛି। 55, 57, 58 ବର୍ଷ ଯାହାଙ୍କୁ ହେଇଗଲାଣି, ସେମାନେ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ସେମାନେ ତ ମୂଲ୍ୟାଙ୍କନ କରିବା ଲୋକ, ମୂଲ୍ୟାଙ୍କନ ଯିଏ IASର କୋଶ୍ଚିନ୍ ତିଆରି କରୁଛନ୍ତି ବର୍ତ୍ତମାନ, ସେମାନେ କ'ଣ IAS ପରୀକ୍ଷା ବସି କ୍ଲିୟର କରିବେ? ଏଇଟା କି ପ୍ରକାର କଥା? ପ୍ରଫେସରଙ୍କ କଥା ହଉ, ଖାଲି ଟିଚରଙ୍କ କଥା ନ ହଉ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏବେ ପୁରା IAS ମାନଙ୍କ ପାଇଁ ପ୍ରଶ୍ନ କରୁଛନ୍ତି ବା ବସିକି ସେଠି ପ୍ରଶ୍ନ ପଚାରୁଛନ୍ତି, ସେମାନେ ଏବେ ପରୀକ୍ଷା ଦେଲେ କ'ଣ ସେ ପରୀକ୍ଷା କ୍ଲିୟର କରିବେ ବୋଲି କିଛି ମାନେ ଅଛି? ସେମିତି ମାନେ ନାହିଁ। ଯିଏ ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବର୍ତ୍ତମାନ ପିଲାଙ୍କ ସାଙ୍ଗରେ IAS competition ଦେଇକି ସିଟ୍ ଆଣିବେ, ଏଇଟା କ'ଣ କଥା? ଯିଏ ବର୍ତ୍ତମାନ ଡକ୍ଟର ହେଇକି ଅପରେସନ୍ ପୁରା ସ୍ପେଶାଲିଷ୍ଟ ହେଇସାରିଲେଣି, ପ୍ରଫେସର ହେଇପାରିଲାଣି, ସିଏ ବର୍ତ୍ତମାନ ଆମେ ତାକୁ କହିବା ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ହେଉଛି, ତୁ ଦେଇକି କର, ଆଗରୁ ଓଡ଼ିଶା ଯେଇ ସିଷ୍ଟମରେ ହେଉଥିଲା, ଏଇଟା ତ କଥା ନୁହଁ ନା। ତେଣୁକରି କଥା ହେଉଛି ଯାହା ହେବ ସରକାର ବିଚାର କରୁଛନ୍ତି ସେ, ମୁଁ ଭାବୁଛି କେମିତି ସେମିତି କିଛି ନ ହଉ। ପଦୋନ୍ନତି ପାଇଁ ରହିପାରେ, ପଦୋନ୍ନତି ପାଇଁ ବି ଦରକାର ହେଉଛି, କାରଣ ଯେହେତୁ ସେଠି ସୁପ୍ରିମକୋର୍ଟ ବି ଗୋଟେ କଥା, ଯେହେତୁ ତୁମେ ଟିଚର, ଅଲଗା ଜବ୍ କଥା ନୁହଁ, ଯେହେତୁ ତୁମେ ଟିଚର, ପାଠ ପ୍ରତି ଅପଡେଟ୍ ରହିବା ଆବଶ୍ୟକ। ସତ କଥା ଏଇଟା, କିନ୍ତୁ ବୟସକୁ ତ ଦେଖିବାକୁ ପଡ଼ିବ ନା।